ଘୁମସର ବନଖଣ୍ଡ ଆସିକା ବନାଞ୍ଚଳ ଅଧୀନ ଗୌଡୁନି ସଂରକ୍ଷିତ ଜଙ୍ଗଲ ନିକଟରେ ଅସୁରେଇପଲ୍ଲୀ ଗ୍ରାମରୁ ଶାଗୁଆନ କାଠ ଚୋରି ଅଭିଯୋଗରେ ଜଣକୁ ଗିରଫ କରିଛି ଆସିକା ବନ ବିଭାଗ। ଗତକାଲି ପେଟ୍ରୋଲିଂ ସମୟରେ ବିଶେଷ ସୂତ୍ରରୁ ଖବର ପାଇବା ପରେ ଆସିକା ରେଞ୍ଜର ପ୍ରମୋଦ କୁମାର ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ବନପାଳ ଶରତଚନ୍ଦ୍ର ବେହେରା, ବନରକ୍ଷୀ ବାଳକୃଷ୍ଣ ପାଣିଗ୍ରାହୀ ଗୌଡୁଣୀ ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଅସୁରେଇପଲ୍ଲୀର ନାରାୟଣ ଦାସଙ୍କ ସମେତ ଆହୁରି 5ରୁ 6 ଜଣ ଏକ ଶାଗୁଆନ ଗଛ କାଟି ବାହାରକୁ ଆଣୁଥିବା ସମୟରେ ପୋଲିସ ସେମାନଙ୍କୁ ମାଡ଼ି ବସି ସେମାନଙ୍କ ନିକଟରୁ 20 ଘନଫୁଟର ଶାଗୁଆନ କାଠ ଜବତ କରିଥିଲା ଏବଂ ଘଟଣାସ୍ଥଳକୁ ନାରାୟଣ ଦାସଙ୍କୁ ଛାଡ଼ି ଅନ୍ୟ ସମସ୍ତେ ଖସିଯିବାରେ ସଫଳ ହୋଇଥିଲେ। ପୋଲିସ ନାରାୟଣ ଦାସଙ୍କୁ ଗିରଫ କରି ଆସିକା ରେଞ୍ଜ କାର୍ଯ୍ୟାଳୟର କେସ୍ ନମ୍ବର 105/24ରେ ଏକ ମାମଲା ରୁଜୁ କରି ଗିରଫ କରି କୋର୍ଟ ଚାଲାଣ କରିଥିବା ରେଞ୍ଜର ପ୍ରମୋଦ କୁମାର ପଣ୍ଡା ସୂଚନା ପ୍ରଦାନ କରିଛନ୍ତି। ଏହି ଚଢ଼ାଉରେ ରଘୁନାଥ ପ୍ରଧାନ, ଗଣେଶ ସ୍ୱାଇଁ ପ୍ରମୁଖ ସାମିଲ ରହିଥିଲେ। ଆସିକାରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।